ଏଇଟା ହଉଛି ବିରିପାଲି ମନ୍ଦିର, ଶ୍ରୀ ଶ୍ରୀ ଧବଳେଶ୍ୱର ବାବାଙ୍କର ମନ୍ଦିର, ଯେନ୍ଟାକି 5ରୁ 9 ତାରିଖ ପର୍ଯ୍ୟନ୍ତ ମନ୍ଦିର ପ୍ରତିଷ୍ଠା କରାଯାଉଛି। ବହୁତ ବହୁତ ମାତ୍ରାରେ କର୍ମକର୍ତ୍ତା ସାଙ୍ଗେ ସାଙ୍ଗେ ଗ୍ରାମବାସୀ ତଥା ଆଖପାଖର ଅନେକ ଭକ୍ତବୃନ୍ଦମାନେ ଉତ୍ସାହିତ ଅଛନ୍ତି ମନ୍ଦିର ପ୍ରତିଷ୍ଠା ଦେଖବାର୍ ଲାଗି, ମନ୍ଦିର ପ୍ରତିଷ୍ଠାରେ ଯୋଗଦାନ କରିକିରି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରବାର୍ ଲାଗି। ତ ଏଇଟା ମନ୍ଦିର କେନ୍ତା ମନ୍ଦିର ତିଆରି ହେଇଛେ ଟିକେ ତାର ଝଲକ ଦେଖାମା ଆଉ ଧୀରେ ଧୀରେ ଏଣ୍ଟ୍ରି କର୍ମା ମନ୍ଦିର ଭିତରକେ। ଏଇଟା ହଉଛି ଆମର ଯଜ୍ଞ ମଣ୍ଡପଟା। ଏଇ ଜାଗାରେ ଅନେକ ଯେତିକି ବି କର୍ତ୍ତା ବସବେ ସମସ୍ତେ ଏଇ ଜାଗାରେ ବସବେ। ତାର ପାଖେ ତ ରହିছে ବନଟେ, ଆପଣମାନେ ଦେଖିପାରୁଛନ୍। ଆଉ ଏତ୍କି ସୁନ୍ଦର ଭାବେ ମନ୍ଦିରଟା ନିର୍ମାଣ କରାହେଇଛି, ଏଇଟା ତା ଆଗରୁ ଥିଲା। ଆଉ ଏଇଟା ଯେନ୍ ନୂଆ ମନ୍ଦିରଟା ଯେନ୍ ହେଇଛେ, କେନ୍ତା ହିସାବେ କରାହେଇଛେ, ମୁଇଁ ସେଟା ଉପରକେ ଯାଉଛେ, ଆପଣମାନକେ ଦେଖାମି, ଆପଣମାନେ ଦେଖିବେ। ଦେଖୁନ୍ କେତେ ସୁନ୍ଦର। ଆଉ ପ୍ରତ୍ୟେକ ଦିନ ଇନ ପୂଜା ଲାଗି ରହିଛେ, ଯେହେତୁ ଏଇଟା ଲିଙ୍ଗଫୁଟା ମନ୍ଦିର। ଏଇଟା ଦେଖୁନ୍, ଏଇଟା ଏନ୍ତା ରହିଛେ। ଇନୁ ହିଁ ଆମେ ଉପରକେ ଚଢ଼ମା। ଏଇଟା ଏଇ ଭଳିଆ ଅଛେ, ଦେଖୁନ୍ ଉପରଟା ଏନ୍ତା ବନା ହେଇଛେ, ଏଇଟା ଏଇ ଭଳିଆ ଅଛେ। ଭଲ ଲାଗେ ବି, ବହୁତ ସୁନ୍ଦର ରାସ୍ତା ବି ତିଆରି କରାହେଇଛେ। ଆପଣମାନେ ଦେଖୁନ୍, ଆମେ ଯାଉଛୁଁ ଧୀରେ ଧୀରେ କରି। ଏଇଟା ଏନ୍ତା ରହିଛେ, ଆଗକେ ଟିକେ ବଢ଼ମା। ଦେଖୁନ୍ ବହୁତ ମଜବୁତରେ କାମଟା ହେଇଛେ ଆଉ ବଡ଼ା ସୁନ୍ଦର ଲାଗୁଛେ। ଆମେ ଭାଗ୍ୟ କରିଥିଲୁ ଆଜକେ ଆପଣମାନକେ ଶ୍ରୀ ଶ୍ରୀ ଧବଳେଶ୍ୱର ବାବାଙ୍କର ମନ୍ଦିର ଦର୍ଶନ କରୁଛୁ। ନୂଆ ହିସାବରେ ତିଆରି ହେଇଛେ, କେତେ ବଢ଼ିଆ ଲାଗୁଛେ ଦେଖୁନ୍ କାରୁକାର୍ଯ୍ୟଟା। ଆଉ ମନ୍ଦିରଟା ଉପରଟା ପୁରା ମେଲା ଅଛେ, ଆପଣମାନକେ ଦେଖଉଛେ। ଏଇଟା ଦେଖୁନ୍ ପୁରା ମେଲା ଦେଖୁନ୍। ଏବେ ଆମେ ପୁରା ଉପରକେ ଚଢ଼ି ହେଲା। ଏଇଟା ଏନ୍ତା ରହିଛେ, ଏ ପୁରା ମେଲା ଅଛେ, ଏନ୍ତା ହିସାବେ ରହିଛେ ମନ୍ଦିରଟା। ଆଉ ଏଇଟା ମନ୍ଦିରର ପରିବେଶ କେତେ ସୁନ୍ଦର ଲାଗୁଛି ବା। ବିରିପାଲି ଗାଁଟା ବହୁତ ସୁନ୍ଦର, ଦେଖିପାରୁଥିବେ କେତେ ବଢ଼ିଆ ହିସାବେ ମନ୍ଦିରଟା ନିର୍ମାଣ କରାହେଇଛେ। ଏବେ ଆଗକେ ବି ଟିକେ ବଢ଼ମା।
ମୋର୍ ନାଁ ନେହେରୁ ମେହେର, ମୋର୍ ପ୍ରକୃତ ଘର ହେଉଛି ଜମଲା। ମୁଇଁ ରାଜା ଖରିଆରରେ ଚାକିରି କରୁଥିଲି, ଏବେ ରିଟାୟାର୍ଡ଼ କରବାର୍କେ ଏଇଟା ଘରକେ ଫେର୍ ଆସିଛେଁ।
ଯାହା ଶୁଣିଛୁ ବିରିପାଲିର ଯେନ୍ ମନ୍ଦିର ପ୍ରତିଷ୍ଠାଟା କରାହେଉଛେ, ଏଇ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ଆପଣଙ୍କର ପ୍ରମୁଖ ଭୂମିକାଟା ରହିଛେ, ଯେନ୍ଟାକି ସକାଳୁଲେ ପ୍ରାୟ ସନ୍ଧ୍ୟା ତକ ଆସିକରି ଇନ ତଦାରଖ କରୁଛନ୍। କେତେ ଉତ୍ସାହିତ ଅଛନ୍ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣ ଆଉ ପ୍ରତିଷ୍ଠା ଲାଗି?
ଏ ମନ୍ଦିରଟା ଯେହେତୁ ଆଗରୁ ଆମ ରଜା ତିଆରି କରିଥିଲେ, ତ ମନ୍ଦିର ଭାଙ୍ଗି ରୁଜି ଯାଇଥିଲା ନ, ଆରୁ ପ୍ରାୟତଃ ତାର୍ ମାନେ ଜୀରାଜୀର୍ଣ୍ଣ ହେଇଯାଇଥିଲା ନ, ସେଥିର୍ଲାଗି ଆଦେଶ ନି ହଉଥାଇ, ମନ୍ଦିର ତିଆରି କରା ନି ହଉଥାଇ। ସେଟା ଆଦେଶ ମଗାଗଲା, ଅଖଣ୍ଡ ବସାଲେ, ଆମର ବଡ଼ ଦାଦା ଘରେ ଅଖଣ୍ଡ ବସାଲେ ଆଦେଶ ମଗାଗଲା। ଆଦେଶ ମାଗଲା ପରେ ସେଟା ମନ୍ଦିର ତିଆରି କରବା ଲାଗି ଯେତେବେଲେ ଆମେ କାର୍ଯ୍ୟକ୍ରମ କଲୁ ଭାଇମାନେ ଜମା ହେଇକିରି, ତାର୍ପରେ ଆରମ୍ଭ ହେଲା। ଆରମ୍ଭ ହେଲା ପରେ ଦେଖାରେଖା ସବୁ କରବାରଟା ହେଲା। ହେତ୍କି ବେଲୁ ମୋତେ ଗୋଟେ ଅଲଗା ଲାଗୁଥିଲା ଯେ ଯାହା ହଉ ଆମର ପୂର୍ବପୁରୁଷର ଗୋଟେ ମନ୍ଦିରଟେ ବନାବାର ସୁଯୋଗଟେ ମିଳିଲା, ଆରୁ ବନାମା ବୋଲିକିରି ସେଦିନ ଆନା ଜାନା ହେଇକିରି ମନ୍ଦିରଟା ବହୁତ ଜଲ୍ଦି କମ୍ପ୍ଲିଟ୍ ହେଇଗଲା ଭଗବାନଙ୍କର ଦୟାରୁ। ତାପରେ ଏଇଟା ପ୍ରତିଷ୍ଠା ଆରମ୍ଭ ହେବା 5ରୁ 5 ତାରିଖ, ମେ 5ରୁ ମେ 9 ଯାକ ସେ ପ୍ରତିଷ୍ଠା କାର୍ଯ୍ୟକ୍ରମକେ ଏଇଟା ଭଗବାନଙ୍କର ଆଶୀର୍ବାଦରୁ କେନ୍ତା କରି ଶୁଭେ ଶୁଭେ ହେବା, ସେଥିର୍ଲାଗି ଆମେ ଇହାଦେ ଟିକେ ଚିନ୍ତା କରୁଛୁଁ।
ମୋ ନାଁ ହେଉଛି କରୁଣାକର ସାହୁ। ମୁଇଁ ଏଇନ ପ୍ରେସିଡେଣ୍ଟ ହେଇକରି ଅଛି ଆଜ୍ଞା। 24 ପହରି ହେବା। ଏକ ନମ୍ବର ତ ଆମର 5 ତାରିଖ କଳସ ଆନମୁ, କଳସ ଯାତ୍ରା ହେବା। ଆଉ 6 ତାରିଖ ଆମର ଯଜ୍ଞ ମୂଲ ହେବା, ତାମାନେ 9 ତାରିଖ ତକ ହେବା। ତ୍ରିପୁରାସୁର ହେବା, ଅନ୍ୟ ଅନ୍ୟ ଗଲେ ହେବା, ଦଣ୍ଡ ହେବା, କୃଷ୍ଣଗୁରୁ ଗଲେ ହେବା, ଏନ୍ତା ତ ଲାଗି ରହେବା ଆଜ୍ଞା।
ମୋର୍ ନାଁ ଟୁଣୁଚନ୍ଦ୍ର ବେହେରା। ମୁଇଁ ଇ ମନ୍ଦିର କମିଟିରେ କ୍ୟାସିୟର ଅଛେଁ। ଆଉ ଆମର୍ ଆଗାମୀ ଯେନ୍ ଯାତ୍ରା ମନ୍ଦିର ପ୍ରତିଷ୍ଠା ହେବା, ସେ ମନ୍ଦିର ପ୍ରତିଷ୍ଠାରେ ବି କ୍ୟାସିୟର ଅଛେଁ ଇହାଦେ।
ଯେତ୍କି ବି ଆମର ଆଖର ପାଖର ତଥା ବହୁତ ଦୂରେ ଦୂରରେ ଭକ୍ତମାନେ ଏବେ ଯେନ୍ମାନଙ୍କର ଆଗରୁ ବି ବିଶ୍ୱାସ ରହିଛେ ବିରିପାଲି ମନ୍ଦିର ଉପରେ, ତ ସେ ଭକ୍ତମାନଙ୍କର ଲାଗି କାଣା ସବୁ ବ୍ୟବସ୍ଥା କରାହେଇଛି ଆଜ୍ଞା?
ଭକ୍ତମାନଙ୍କର ଲାଗି ଆମର୍ ଅନ୍ନଛତ୍ର ଭୋଗ ଦିଆହେବା ଆମର୍ 5 ଦିନ ଧରିକରି, ଦିନର 12 ବଜେନୁ ରାତିର 12 ବଜେ ତକ୍। ଆଉ ମନୋରଞ୍ଜନ କାର୍ଯ୍ୟକ୍ରମ ମାନେ ବି ହେବା।
ଶିବପୁରାଣ ହେବା, ପୁରାଣ ରାମଚରିତ୍ର ହେବା, ପ୍ରବଚନ ହେବା, ଅନ୍ୟାନ୍ୟ ପ୍ରୋଗ୍ରାମ ମାନେ ବି ଆମର୍ ଅଛେ ଆଗ୍କେ।
ଓଁ ନମଃ ଶିବାୟ। ଓଁ ଶ୍ରୀ ଶ୍ରୀ ଧବଳେଶ୍ୱର ବାବା ଶିବ ମନ୍ଦିର ପ୍ରତିଷ୍ଠା ମହୋତ୍ସବ, ବିରିପାଲି, ଥାନା ବୁଡ଼େନ, ବ୍ଲକ ରାଜବୋଡ଼ା ସମ୍ବର, ପଦମପୁର, ଜିଲ୍ଲା ବରଗଡ଼। ତାରିଖ 5ରୁ ସୋମବାର ଦିନ ହେବା 9 ତାରିଖ ତକ। କାର୍ଯ୍ୟକ୍ରମରେ କାଣା କାଣା ରହିଛି ଆପଣମାନେ ଦେଖି ପକଉନ୍। 5 ତାରିଖ ଶିବ ପୁରାଣ ହେବା, ଅହଲାସାରୀର ଶୁଭମ ପାଣିଗ୍ରାହୀ। ଶ୍ରୀରାମଚରିତ ପ୍ରବଚନ କାର୍ଯ୍ୟକ୍ରମ ଅଛି। 24 ପରେ ନାମଯଜ୍ଞ କରାହେବା, ଯେନ୍ଟାକି 7ରୁ ଆରମ୍ଭ ହେଇକରି 9 ତାରିଖ ତକ ହେବା। କୃଷ୍ଣଗୁରୁ ଅଛେ ଏଇଟା ବଲବସପୁର, ଜିଲ୍ଲା ସମ୍ବଲପୁରର। ତାପରେ ଇଆଡ଼େ ଦେଖୁନ୍, ଏ ମୀନା ବଜାର ଆସୁଛେ। ତାର ସାଙ୍ଗେ ସାଙ୍ଗେ ଏନ୍ତା ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛେ। ଆପଣମାନେ ଆସୁନ୍, ଯୋଗଦାନ କରୁନ୍। ଆଉ ପ୍ରାୟ ଜାଗାକେ ଏଭଳିଆ ସଫା ସୁତର କରାହେଉଛି, ଯେହେତୁ ମନ୍ଦିର ପ୍ରତିଷ୍ଠାଟେ ହେବା। କେତେ ସୁନ୍ଦର ସୁନ୍ଦର ପଡ଼ିବା, ଏଇ ଜାଗାରେ ସବୁ ଦୋକାନ ବଜାର ମାନେ ବସବା। ତାର ସାଙ୍ଗେ ସାଙ୍ଗେ ହଜାର ହଜାର ଭକ୍ତମାନେ ଏବେ ସମସ୍ତଙ୍କ ଲାଗି ଉତ୍ତମ ବ୍ୟବସ୍ଥା କରାହେଇଛେ। ଆଉ ଆଖର ପାଖର ତ ପାଞ୍ଚପାଲି କାରଣ 25 ଖଣ୍ଡ ଗାଁର ଲୋକମାନଙ୍କର ସହଯୋଗ ରହିଛେ ଇ ଯାତ୍ରାକେ ସଫଳ କରବା ଲାଗି, ଆମର ମନ୍ଦିର ପ୍ରତିଷ୍ଠାକେ। ଆଉ ଦେଖୁନ୍, ଏଇଟା ବି ବଢ଼ିଆ ପଡ଼ିଆ, ସେନ ବି ମୀନା ବଜାର ବସବା। ସିଆଡ଼େ ଗୋଟେ ପଡ଼ିଆ ଅଛି, ସେନ ବି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରହବା। ଏନ୍ତା କରି ବିରାଟ ଆକାରରେ କରାହଉଛେ। ତ ନିଶ୍ଚିତ ଭାବେ ଆପଣମାନେ ଆସୁନ୍। ଇନ ଦେଖୁନ୍, କେତେ ସୁନ୍ଦର ଭାବେ କରାହେଇଛେ। ଏଇଟା ନନ୍ଦୀ ବାବା, ଏଇଟା ପୂଜା ପାଠଟା। ଆଉ ଏନ୍ତା ଏଇଟା ହଉଛି ମନ୍ଦିର। ଭିତରେ ଯଦି ଆମେ ଏଣ୍ଟ୍ରି କର୍ମା, ଏଇଟା ଏଇଭଳିଆ ଅଛେ। ଦେଖୁନ୍, ପୁରା ମେଲା। ଆପଣମାନେ ତ ଦେଖିଛନ୍ ଆଗରୁ। ତ ନିଶ୍ଚିତ ଭାବେ ଥରେ ବାବାଙ୍କର ଦର୍ଶନ କରୁନ୍, ଯାହାଙ୍କର ଦ୍ୱାରା ପବିତ୍ର ବିରିପାଲି ଗାଁରେ ଏଡ଼କି ସୁନ୍ଦର ଶ୍ରୀ ଶ୍ରୀ ବାବା ଧବଳେଶ୍ୱର ମନ୍ଦିରର ନିର୍ମାଣ ହେଇଛେ। ସେ ଆଜ୍ଞା ଆମର ସାଙ୍ଗେ ଅଛନ୍, ବଳରାମ ମେହେର, ଗାଁ ଜମଲାର। ତ ତାହାକୁ ଟିକେ ପଚରାମା ଯେ କେତେ ଉତ୍ସାହିତ ଅଛନ୍। ଏବେ ତ ମନ୍ଦିରର କମିଟିର ସମସ୍ତ କର୍ମକର୍ତ୍ତା ମାନେ ଅଛନ୍।
ଆଜ୍ଞା ଦେଖୁନ୍, ମନ୍ଦିର ପ୍ରତିଷ୍ଠା ଆମର 5ରୁ 9 ତାରିଖ ତକ ହେବା। ଆଉ ଏଥିରେ ଆମର ଗାଁବାସୀ, ବିରିପାଲି ଗ୍ରାମବାସୀ ସଙ୍ଗେ ସଙ୍ଗେ ପାଖାପାଖି ଯେନ୍ 5-6 ଖଣ୍ଡ ଗାଁ, ଆମର ଭେଲୁଆପଦର ହେଲା, ଲୋହାଖାନ ହେଲା, ବେହେରାଟାଲ ହେଲା, ବାନ୍ଦୁପାଲି ହେଲା, ଏସବୁ ଗାଁର ଲୋକମାନେ ଆସିକିରି ସବୁବେଳେ ଆମକୁ ସହଯୋଗ କରୁଛନ୍। ଯେତେବେଳେ ମିଟିଂ ଡାକିଲେ ସମସ୍ତେ ହାରେ 100-150 ଲୋକ ବସୁଛନ୍ ମିଟିଂରେ। ଆଉ କେନ୍ତା ପ୍ରୋଗ୍ରାମ୍ କର୍ମା, କେନ୍ତା ସେଟିଂ କର୍ମା, କେନ୍ତା କରି ଆମେ ପ୍ରତିଷ୍ଠା ଯାତ୍ରାଟା ଆଗକେ ଭଲ୍ କରି ସୁଚାରୁ ରୂପେ ଆମେ ଚଲାମା, ଆଉ କେନ୍ସି ପ୍ରକାର ମାନେ ପବ୍ଲିକ୍ ଯେନ୍ ଆସିବେ, ଭକ୍ତ ଯେନ୍ ଆସିବେ ଦେଖବାର୍ ଲାଗି, ତାଙ୍କର ଯେନ୍ତା ଆମେ ସବୁ ପ୍ରକାର ସୁବିଧା କରିପାର୍ମା, ସେଥିର୍ଲାଗି ଆମେ ପ୍ରୟାସ କରୁଛୁଁ। ଆଉ ଆଶା କରୁଛୁ ବାବାଙ୍କର ଦୟାରୁ କେବେ ବି କୌଣସି ପ୍ରକାର କାହାରି ଅସୁବିଧା, କୌଣସି ଭକ୍ତର ଅସୁବିଧା ନାଇଁ ହୁଏ। ତ ଆଗରୁ ନାଁ ଅଛେ, ସମସ୍ତେ ଜାଣିଛନ୍ ବିରିପାଲି ମନ୍ଦିର ଶିବ ବାବାଙ୍କର ମାନେ ଆଶୀର୍ବାଦରେ ସମସ୍ତେ ଯିଏ ବି ଆସୁଛି ଏନିକେ ତାଙ୍କର ଯେ ଆଶା ନେଇକିରି ଆସୁଛନ୍, ସେ ଆଶା ତାଙ୍କର ପୂରଣ ହଉଛେ। ଆଉ ସେଥିର୍ଲାଗି ମୋର ଆଶା କରୁଛେଁ ଯେ ବହୁତ ଦୂର ଦୂରାନ୍ତରୁ ଲୋକ ଆସିକିରି ଆମର ମନ୍ଦିର ପ୍ରତିଷ୍ଠାରେ ସହଯୋଗ କରିବେ, ମନ୍ଦିର ପ୍ରତିଷ୍ଠାରେ ସାମିଲ ହେବେ। ଆଉ ଏଥିରେ ଆମର ମନ୍ଦିର ପ୍ରତିଷ୍ଠାରେ ମୁଇଁ ଆମର ମାନେ ଏଇଟା ଅଜାଙ୍କର ତିଆରି କରିଥିଲା, ସେଟାକେ ଆମେ ନୂତନ ଇଏ କରିକିରି କରୁଛୁଁ। ଆଉ ଏଥିରେ ଆମର ଭାଇମାନେ, ଆମର ପରିବାରର ସମସ୍ତେ, ଆମର ମାନେ ଆମର ବଂଶର ସମସ୍ତେ, ଅନ୍ୟାନ୍ୟ ଭାଇମାନେ ବି ସମସ୍ତେ ସହଯୋଗ କରୁଛନ୍ ସମ୍ପୂର୍ଣ୍ଣ ଭାବେ।
ମୁଇଁ ଜମଲା ଭଜନ ମେହେର ଆଉ ମୋର ଅଜା ହେଲେ ନିତ୍ୟାନନ୍ଦ ମେହେର। ସେମାନେ 1972ରେ ଏ ମନ୍ଦିରଟା ନିର୍ମାଣ କରିଥିଲେ। ତାର ଏଇଟା ପୁନର୍ନିର୍ମାଣ ଫେର ନୂଆ କରିକିରି ଆମେ ଏଇଟା ଭାଇମାନେ ବଳରାମ ମେହେର, ନେହେରୁ ମେହେର, ଭଜନ ମେହେର, ସଜନ ମେହେର, ଆମେ ଚାରି ଭାଇ ଆରୁ ସମସ୍ତଙ୍କର ସହଯୋଗରେ ଗାଁର ବିରିପାଲି ତ ଅନ୍ୟ 20-25 ଖଣ୍ଡ ଗାଁର ସମସ୍ତେ ଲାଗିକରି ସହଯୋଗ କରିକିରି ସମସ୍ତେ ଆଗକେ ନେଇଛନ୍ ଏଇଟା। ଆଉ ଆସନ୍ତା 5ରୁ 9 ଏଇଟା ଆମର ମନ୍ଦିର ପ୍ରତିଷ୍ଠା ହେବା। ଆଉ ସମସ୍ତଙ୍କର ସହଯୋଗ ବି ଅଛେ ଇନ, ସମସ୍ତେ ଆସିକିରି ସହଯୋଗ ବି କରୁଛନ୍।
ଆଶା କରୁଛେଁ ଆଜିର ଏଇ ଛୋଟେ ପ୍ରୟାସଟା, ଛୋଟେ ଏପିସୋଡ଼ଟା, ଛୋଟେ ଇନଫର୍ମେସନଟା ଆପଣମାନଙ୍କୁ ଭଲ ଲାଗିଥିବା। ଆଉ ଯେନ୍ମାନଙ୍କୁ ବି ଭଲ ଲାଗିছে, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବେ। ଆଉ ନିଶ୍ଚିତ ଭାବେ ଆଜ୍ଞା ବିରିପାଲିର ଇ ପବିତ୍ର ମାଟିକେ ଦର୍ଶନ କରବାର ସାଙ୍ଗେ ସାଙ୍ଗେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରବାର ଲାଗି 5ରୁ 9 ତାରିଖ ଭିତରେ ନିଶ୍ଚିତ ଭାବେ ଦିନେ ପହଞ୍ଚୁନ୍ ଆଉ ଦର୍ଶନ କରୁନ୍ ଆଉ ଇ ସାମିଲ ହଉନ୍ ଆମର ବିରିପାଲି ମନ୍ଦିର ପ୍ରତିଷ୍ଠାରେ। ତ ସେତ୍କି ବେଲେ ତକ ଆମକେ ବିଦାୟ ଦେବେ, ରହୁଛୁ, ଜୁହାର, ଜୟ ମା ସମଲେଇ, ଜୟ ଧବଳେଶ୍ୱର ବାବା।